ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଫେବୃଆରୀ ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଥରୁଛି ଆଭ୍ୟନ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ରାଜ୍ୟକୁ ପୁଣି ଥଣ୍ଡା ଫେରିଥିବା ବେଳେ ପ୍ରବଳ ଶୀତରେ ଥରୁଛି ଆଭ୍ୟନ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ଉପକୂଳ ଓଡ଼ିଶାର ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ ଦେଖାଯାଇଥିବା ବେଳେ ଆଭ୍ୟନ୍ତରରେ ଉଦୟଗିରିରେ ରାତି ପାରଦ 3 ଡିଗ୍ରୀକୁ ଖସିଛି। ଏଠାରେ ରବିବାର ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.8 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ସେମିଳିଗୁଡ଼ାରେ 6.4 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ, ରାଉରକେଲାରେ 9.1 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ସୁନ୍ଦରଗଡ଼ ଓ କିରେଇରେ 10.6 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳର ରାତି ତାପମାତ୍ରାରେ ବି ହ୍ରାସ ଦେଖାଯାଇଛି। ଭୁବନେଶ୍ୱର ଓ କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3.4 ଡିଗ୍ରୀ ତଳେ ରହିଛି। ରବିବାର ରାତିରେ ଭୁବନେଶ୍ୱରର ପାରଦ ସ୍ତର 14.1 ଡିଗ୍ରୀ ରହିଥିବା ବେଳେ କଟକର ପାରଦ 13 ଡିଗ୍ରୀ ଖସିଛି। ଆସନ୍ତାକାଲିଠାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢିବା ଆରମ୍ଭ କରିବ। ପରବର୍ତ୍ତୀ 3 ଦିନରେ ରାତି ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଫଳରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଆକାଶ ନିର୍ମଳ ରହିବ, ଫଳରେ ଖରା ଟାଣ ହେବ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଶୁଖିଲା ରହିବ। ପାହାନ୍ତାରୁ ହାଲୁକା କୁହୁଡ଼ି ପଡ଼ିପାରେ। ସର୍ବନିମ୍ନ ରାତି ତାପମାତ୍ରା 14 ଡିଗ୍ରୀ ଓ ସର୍ବୋଚ୍ଚ ଦିନ ତାପମାତ୍ରା 32 ଡିଗ୍ରୀ ମଧ୍ୟରେ ରହିପାରେ। ପରବର୍ତ୍ତୀ ଖବର ଅଛି, ମେଟ୍ରିକ ପରୀକ୍ଷାରେ ବି କପି କଲେ 5 ବର୍ଷ ଜେଲ ଓ 10 ଲକ୍ଷ ଜରିମାନା। ଫେବୃଆରୀ 18ରୁ ଇଣ୍ଟରମିଡିଏଟ୍ ଏବଂ ଫେବୃଆରୀ 19ରୁ ମେଟ୍ରିକ ଆରମ୍ଭ ପରୀକ୍ଷା ହେବ। ରାଜ୍ୟର ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଏହି ଦୁଇ ପରୀକ୍ଷାରେ ବସିବେ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ୱଚ୍ଛ ପରୀକ୍ଷା ପାଇଁ ମୋଟ 14ଟି ମୁଖ୍ୟ ପଦକ୍ଷେପ ନିଆଯାଇଛି। କ୍ଷିପ୍ର ଚିହ୍ନଟ ପାଇଁ କ୍ୟୁଆର କୋଡ ଓ ୱାଟର ମାର୍କ। ପ୍ରଶ୍ନପତ୍ରର ପ୍ରତ୍ୟେକ ପୃଷ୍ଠାରେ ଅନନ୍ୟ କ୍ୟୁଆର କୋଡ ଓ ସିରିଏଲ ନମ୍ବର ରହିବ। ଯଦି କେହି ପ୍ରଶ୍ନପତ୍ରର ଫଟୋ ଅନଲାଇନରେ ସେୟାର କରେ, ସେହି କୋଡ ମାଧ୍ୟମରେ କିଛି ମିନିଟ ମଧ୍ୟରେ ସେଣ୍ଟର ଓ ପରୀକ୍ଷାର୍ଥୀ ଚିହ୍ନଟ କରାଯାଇ ପାରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ନଜର। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ ସଂଯୁକ୍ତ ସିସିଟିଭି କ୍ୟାମେରା ଲଗାଯିବ, ଯାହା ହଲ୍ ଭିତରେ କୌଣସି ସନ୍ଦିଗ୍ଧ ଗତିବିଧିକୁ ତୁରନ୍ତ ଚିହ୍ନଟ କରି ଆଲର୍ଟ ଦେବ। ଲାଇଭ୍ ମନିଟରିଂ ଓ ଡିଜିଟାଲ ଲକ୍। ରାଜ୍ୟର 3082ଟି ମ୍ୟାଟ୍ରିକ ସେଣ୍ଟରରେ ଲାଇଭ୍ ସିସିଟିଭି ଫିଡ୍ କଣ୍ଟ୍ରୋଲ ରୁମରୁ ପ୍ରେରିତ ହେବ। ପ୍ରଶ୍ନପତ୍ର ପ୍ୟାକେଟ ମଲ୍ଟି ଲେୟାର ପାସୱାର୍ଡ ଓ ଡିଜିଟାଲ ଲକ୍ରେ ରଖାଯିବ, ଯାହା ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲିବ ନାହିଁ। ଜିପିଏସ୍ ଟ୍ରାକିଂ ଓ ପୋଲିସ ସୁରକ୍ଷା। ପ୍ରଶ୍ନପତ୍ର ବଣ୍ଟନ ପାଇଁ ବ୍ୟବହୃତ ଯାନଗୁଡ଼ିକରେ ଜିପିଏସ୍ ଟ୍ରାକର ଲାଗିବ। ନୋଡାଲ ସେଣ୍ଟରରୁ ସ୍କୁଲକୁ ପ୍ରଶ୍ନପତ୍ର ଆସିବା ଓ ଫେରିବା ସମୟରେ ପୋଲିସ ସୁରକ୍ଷା ବାଧ୍ୟତାମୂଳକ ହେବ। ପ୍ରଶ୍ନପତ୍ର ଗଚ୍ଛିତ ଷ୍ଟ୍ରଙ୍ଗ ରୁମରେ 24 ଘଣ୍ଟା ପୋଲିସ ମୁତୟନ ରହିବ। ପରବର୍ତ୍ତୀ ଖବର ରହିଛି, ଆଉ ମିଳିବନି ଇନପୁଟ ସବସିଡି। 800 ଟଙ୍କାର ଇନପୁଟ ସବସିଡି ଭୁଲିଯାଆନ୍ତୁ ଓଡ଼ିଶାର ଚାଷୀ। କେନ୍ଦ୍ର ସରକାର କେରଳର ମୁଖ୍ୟ ସଚିବଙ୍କ ପାଖକୁ ଯେଉଁ ଚିଠି ଲେଖୁଛନ୍ତି, ତାହା ଏହି ସଂକେତ ଦେଉଛି। ବର୍ଷେ ପାଇଲେ, ଦ୍ୱିତୀୟ ବର୍ଷରେ ଭାଗ୍ୟଶାଳୀ ଚାଷୀମାନଙ୍କୁ ମିଳିଲା। ଆସନ୍ତା ବର୍ଷକୁ ଆଉ କେହି ପାଇବେ ନାହିଁ। ରବି ଚାଷ ବେଳେ 800 ଟଙ୍କା କଥା ଭୁଲି ଯାଆନ୍ତୁ ଚାଷୀ। କେନ୍ଦ୍ର ସରକାରଙ୍କ ଖର୍ଚ୍ଚ ବିଭାଗ ସଚିବ ଭି ଭୁଆଲନମ ଗତ ମାସ ଏକ ପତ୍ର ଲେଖିଛନ୍ତି କେରଳର ମୁଖ୍ୟ ସଚିବ ଡକ୍ଟର ଏ ଜୟତିଲଙ୍କୁ। ଏଥିରେ ପାଞ୍ଚଟି ବିନ୍ଦୁ ଅଛି। ଚିଠିର ସାର କଥାଟି ହେଲା ଯେ କେନ୍ଦ୍ର ସରକାର ଚାଷୀଙ୍କ ଅଭାବୀ ବିକ୍ରି ରୋକିବା ନିମନ୍ତେ ପ୍ରତ୍ୟେକ ବର୍ଷ ବିଭିନ୍ନ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରି ଆସୁଛନ୍ତି। ଏବେ ଦେଖାଯାଉଛି ଯେ ଗହମ ଓ ଧାନ ଚାଷ ଉତ୍ପାଦନ ଯଥେଷ୍ଟ ବଢିଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଲାଗି ଆବଶ୍ୟକୀୟ ଖାଦ୍ୟ ଶସ୍ୟଠାରୁ ଅଧିକ ଉତ୍ପାଦିତ ହେଉଛି। ବଳକା ଧାନ ଓ ଗହମ ରଖିବା ଏକ ବଡ଼ ସମସ୍ୟା ହେଲାଣି। ଏହା ମଧ୍ୟ ଖର୍ଚ୍ଚ ବହୁଳ। ତେଣୁ ଯେଉଁ ଅତିରିକ୍ତ ବୋନସ ବିଭିନ୍ନ ସରକାର ଦେଉଛନ୍ତି, ଏହାଦ୍ୱାରା ଅଧିକ ଜମିରେ ଧାନ ଓ ଗହମ ଚାଷ କରାଯାଉଛି ଏବଂ ଉତ୍ପାଦନ ମଧ୍ୟ ଅଧିକ ହୋଇଛି। ଏଥିପାଇଁ ପାଣି, ସାର ସହ ଇନପୁଟ ସବସିଡି ବଢୁଛି। ଅନ୍ୟ ଆନୁଷଙ୍ଗିକ ସମସ୍ୟା ଉପୁଜିଲାଣି। ଏଣୁ ରାଜ୍ୟ ସରକାର ବୋନସ ନୀତି ବନ୍ଦ କରନ୍ତୁ। ଏହା ପରିବର୍ତ୍ତେ ଡାଲି ଓ ତୈଳବୀଜ ଉତ୍ପାଦନକୁ ପ୍ରୋତ୍ସାହନ ଦିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ପ୍ରାଇଭେଟ ଚାକିରିଆଙ୍କୁ କେବେ ମିଳିବ ପେନସନ? ଏହି ନିୟମ ନ ଜାଣିଲେ ହେବ ବଡ଼ କ୍ଷତି। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଅଧିକାଂଶ କର୍ମଚାରୀ ପ୍ରତି ମାସ ସାଲାରୀ ସ୍ଲିପରେ ପିଏଫ କଟୁଥିବା ଦେଖନ୍ତି, କିନ୍ତୁ ପେନସନ ସମ୍ପର୍କରେ ସ୍ପଷ୍ଟ ଧାରଣା ଅନେକଙ୍କ ପାଖରେ ନାହିଁ। ପିଏଫ ପାସବୁକରେ ଟଙ୍କା ସ୍ପଷ୍ଟ ଦେଖାଯାଏ, କିନ୍ତୁ ପେନସନ କଲମ ସର୍ବଦା ଦ୍ୱନ୍ଦ୍ୱ ସୃଷ୍ଟି କରେ। ବାସ୍ତବରେ ଇପିଏଫଓର ପେନସନ ଯୋଜନା ବୃଦ୍ଧାବସ୍ଥାରେ ନିୟମିତ ଆୟର ଏକ ବଡ଼ ଆଧାର। ପେନସନ ପାଇଁ ଦୁଇଟି ମୁଖ୍ୟ ସର୍ତ୍ତ।
ଇପିଏଫ୍ଓ ଅନୁସାରେ ମାସିକ ପେନସନ ପାଇବାକୁ ଦୁଇଟି ସର୍ତ୍ତ ପୂରଣ ଅତ୍ୟାବଶ୍ୟକ। ପ୍ରଥମ, ଅତି କମରେ 10 ବର୍ଷର ପେନସନ ଯୋଗ୍ୟ ସେବା। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ସେବା ବର୍ଷ ଗଣନା କରିବାର ପଦ୍ଧତି ଭିନ୍ନ। ଯଦି ଆପଣ ମଝିରେ ଚାକିରି ବଦଳାଇ ପିଏଫ୍ ଟଙ୍କା ଉଠାଇ ନେଇଛନ୍ତି, ତେବେ ସେହି ଅତୀତର ସେବା ସମୟକୁ ଆପଣଙ୍କର ପେନସନ ସେବାରେ ଗଣନା କରାଯିବ ନାହିଁ। ପେନସନ ସେବା କେବଳ ସେତେବେଳେ ଯୋଡ଼ାଯାଏ, ଯେତେବେଳେ ଆପଣ ଆପଣଙ୍କର ପିଏଫ୍ ନୂତନ କମ୍ପାନୀକୁ ସ୍ଥାନାନ୍ତର କରନ୍ତି। ଦ୍ୱିତୀୟ, ପୂର୍ଣ୍ଣ ପେନସନ ପାଇଁ ବୟସ 58 ବର୍ଷ ହେବା ଜରୁରୀ। ଏହାର ଅର୍ଥ ହେଉଛି 10 ବର୍ଷର ସଞ୍ଚୟ ଏବଂ 58 ବର୍ଷ ବୟସ ମିଶି ଆପଣଙ୍କୁ ଜୀବନ ବ୍ୟାପୀ ପେନସନ ପାଇବାକୁ ଯୋଗ୍ୟ କରିଥାଏ। ପରବର୍ତ୍ତୀ ଖବର ରହିଛି, କଳିଙ୍ଗ ଷ୍ଟାଡିୟମରେ 250 ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ହେଲା ଅଧିକ ସୁଦୃଢ଼। ପ୍ରତ୍ୟେକ ବ୍ଲକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ମେଡିକାଲକୁ ନିରନ୍ତର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ବିମାନ ଯୋଜନାରେ ଏୟାର ଷ୍ଟ୍ରିପ୍ରେ ମଧ୍ୟ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ସେବାର ଦକ୍ଷତା ଆଣି କମ୍ ସମୟରେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର କଳିଙ୍ଗ ଷ୍ଟାଡିୟମ ଠାରେ ଦ୍ୱିତୀୟ ପର୍ଯ୍ୟାୟରେ 250ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ରାଜ୍ୟବାସୀଙ୍କୁ ଜରୁରୀକାଳୀନ ଚିକିତ୍ସା ସୁବିଧା ସମୟ ମଧ୍ୟରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର 428ଟି ନୂଆ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା କରିଛନ୍ତି। ଏହାର ପ୍ରଥମ ପର୍ଯ୍ୟାୟରେ ଗତ 23 ଡିସେମ୍ବରରେ 150ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଥିବା ବେଳେ ଆଜି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଏହି ସମସ୍ତ ଆମ୍ବୁଲାନ୍ସ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 111 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 866ଟି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଚାଲୁଥିବା ବେଳେ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଶିଶୁମାନଙ୍କ ପାଇଁ ଜନନୀ ଏକ୍ସପ୍ରେସ ନାମରେ ଆଉ 500ଟି ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଅଛି, ଆସିବ ନୂଆ ମୋବାଇଲ ଆପ୍ଲିକେସନ, ୟୁପିଆଇ ଜରିଆରେ ଉଠାଇ ହେବ ଇପିଏଫ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଏହାର ହିତାଧିକାରୀଙ୍କ ଲାଗି ଶୀଘ୍ର ଏକ ମୋବାଇଲ ଆପ୍ଲିକେସନ ଆଣିବ। ଏହାଦ୍ୱାରା ୟୁପିଆଇ ଜରିଆରେ ଇପିଏଫ ଟଙ୍କା ଉଠାଇ ହେବ। ମନି କଣ୍ଟ୍ରୋଲ ରିପୋର୍ଟ ମୁତାବକ ଇପିଏଫ୍ଓର ଏହି ଆପ୍ଲିକେସନ ଚଳିତ ବର୍ଷ ମାର୍ଚ୍ଚ ଏପ୍ରିଲରେ ଆସିବାକୁ ଯାଉଛି। ବର୍ତ୍ତମାନ ଏହାର ପରୀକ୍ଷଣ ହେଉଛି। ଇପିଏଫ୍ଓ ଆପ୍ଲିକେସନ ଉମଙ୍ଗ ଆପ୍ଲିକେସନ ଠାରୁ ଭିନ୍ନ ରହିବ। ଆପ୍ଲିକେସନଟି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବ। ଏହା ସହ ଏହା ଭୀମ ଏବଂ ଅନ୍ୟ ୟୁପିଆଇ ଆପ୍ଲିକେସନ ସହ ମଧ୍ୟ ଯୋଡ଼ି ହେବ। ଫଳରେ ସଦସ୍ୟମାନେ ଭବିଷ୍ୟ ନିଧି ଅର୍ଥକୁ ୟୁପିଆଇ ଜରିଆରେ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାର ସୁବିଧା ପାଇବେ। ଏଥିଲାଗି ସଦସ୍ୟଙ୍କୁ ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ହେବ। ଏହାଦ୍ୱାରା ସଦସ୍ୟ ନିଜର ଯୋଗ୍ୟ ଇପିଏଫ୍ ବାଲାନ୍ସ ଦେଖିପାରିବେ। ୟୁପିଆଇ ପିନ୍ ଦେଇ ନେଣଦେଣକୁ ସମ୍ପୂର୍ଣ୍ଣ କରିପାରିବେ। ଅର୍ଥ ତୁରନ୍ତ ଯୋଡ଼ି ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ପାସବୁକ୍ ବାଲାନ୍ସ ଚେକ୍ କରିବା ଭଳି ଅନ୍ୟ ସେବା ମଧ୍ୟ ଏହି ଆପ୍ଲିକେସନରେ ମିଳିବ। 10 ଆକାଉଣ୍ଟରେ ଏହାକୁ ପରୀକ୍ଷଣ କରାଯାଉଛି। ଶ୍ରମ ମନ୍ତ୍ରାଳୟ ଏହି ପ୍ରକଳ୍ପ ଉପରେ କାମ କରୁଛି। ପରବର୍ତ୍ତୀ ଖବର ରହିଛି, ଫେବୃଆରୀ 12ରେ ଭାରତ ବନ୍ଦ, କଣ ରହିବ ଖୋଲା, କଣ ବନ୍ଦ ଜାଣନ୍ତୁ। ବଡ ଖବର, ପୁଣି ଭାରତ ବନ୍ଦ ଡାକରା, ପୁଣି ଅଖଚକ ହେବ ଜାମ୍। ଏ ନେଇ ବଡ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛି, କାହିଁକି ଦେଇଛନ୍ତି, କଣ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ରହିଛି। ସୂଚନା ଯେ ଆସନ୍ତା ଫେବୃଆରୀ 12 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛର ବଡ କାରଣ ମଧ୍ୟ ରହିଛି। କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଦ୍ୱାରା କୃଷକ ସଂଗଠନ ନିକଟର ଦୃଢ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନ ପ୍ରଭାବିତ ହେବ। ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର, All India Trade Union Congress, Indian National Trade Union Congress, Hind Mazdoor Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ ଏଲପିଏଫ ଏବଂ ୟୁଟିୟୁସି ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, 2 ଦିନର ବୃଦ୍ଧି ପରେ ସୁନା ଦରରେ ରେକର୍ଡ ହ୍ରାସ, ରୂପା ବି 2000 ଖସିଲା। ଜାଣନ୍ତୁ ଓଡ଼ିଶାରେ କେତେ। ଲଗାତାର 2 ଦିନ ବୃଦ୍ଧି ପରେ ମଙ୍ଗଳବାର ଫେବୃଆରୀ 10 ତାରିଖରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ପ୍ରମୁଖ ଆମେରିକୀୟ ଶ୍ରମ ବଜାର ଏବଂ ମୁଦ୍ରାସ୍ଫୀତି ତଥ୍ୟ ପୂର୍ବରୁ ନିବେଶକମାନେ ସତର୍କ ମନୋଭାବ ଗ୍ରହଣ କରିବା ଯୋଗୁଁ ମୂଲ୍ୟବାନ ଧାତୁଗୁଡ଼ିକର ଦରଦାମ ହ୍ରାସ ପାଇଛି। ଫେଡେରାଲ ରିଜର୍ଭ ସୁଧ ହାରର ଭବିଷ୍ୟତ ଦିଗ ନିର୍ଣ୍ଣୟ କରିବାରେ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ସୁନା ଦର ବଢି ଚାଲିଥିବା ବେଳେ ଏହି କିଛି ଦିନରେ ଗ୍ରାମ ପିଛା 15,000 ପାର କରିଛି। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1120 ଟଙ୍କା ହ୍ରାସ ପାଇଛି। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ସର୍ବଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 1 ଗ୍ରାମ ପିଛା 14,439 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ରହିଛି 15,752 ଟଙ୍କା ଓ 18 କ୍ୟାରେଟର ମୂଲ୍ୟ 11,814 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଆୟୁଷ ଡାକ୍ତରଙ୍କ ପାଇଁ ଖୁସି ଖବର, ଅଭିଜ୍ଞତା ଅନୁଯାୟୀ ବଢିଲା ଦରମା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରଙ୍କ ମାନଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତରମାନଙ୍କ ଦରମା ବରିଷ୍ଠତା ଭିତ୍ତିରେ ମାସକୁ 20,000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରମାନଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ବୃଦ୍ଧି ପାଇ 74,467 ଟଙ୍କାରେ ପହଞ୍ଚିଛି। 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି ଏବଂ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବର୍ଷକୁ ପ୍ରାୟ 1 କୋଟି ଟଙ୍କା ଅଧିକ ବ୍ୟୟ କରିବେ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ଖୁବ୍ ଶୀଘ୍ର ମିଳିବ 2 ମାସର ଏରିୟର ସହ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢିବ ଲେଭଲ 1 କର୍ମଚାରୀଙ୍କ ଡିଏ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 10 ଫେବୃଆରୀ 2026ର ସାମ୍ପ୍ରତିକ ରିପୋର୍ଟ ଏବଂ ଏଆଇସିପିଆଇ ଆଇଡବ୍ଲ୍ୟୁ ଅନୁସାରେ ଜାନୁଆରୀ 2026 ଠାରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତାର ଚିତ୍ର ପ୍ରାୟ ସ୍ପଷ୍ଟ ହୋଇଯାଇଛି। ସରକାର ହୋଲି ପୂର୍ବରୁ କିମ୍ବା ମାର୍ଚ୍ଚ 2026ର ପ୍ରଥମ ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଯଦି ଏଭଳି ହୁଏ, ତେବେ ମାର୍ଚ୍ଚ 2026 ଶେଷରେ ମିଳୁଥିବା ଦରମାରେ ଡିଏ ସହ ଏରିୟର ମଧ୍ୟ ମିଳିବ। କେତେ ବୃଦ୍ଧି ପାଇବ ଡିଏ? ଡିସେମ୍ବର 2025ର ମୁଦ୍ରାସ୍ଫୀତ ତଥ୍ୟ ଅନୁସାରେ ଡିଏ 2% ବୃଦ୍ଧି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ବର୍ତ୍ତମାନ ଡିଏ 58% ଥିବା ବେଳେ 2% ବୃଦ୍ଧି ବଢିପାରେ। ଡିଏ 60% ହେବ। ତେଣୁ ସ୍ତର 1 କର୍ମଚାରୀ, ଯାହାଙ୍କର ସର୍ବନିମ୍ନ ମୌଳିକ ଦରମା 18,000, 2% ବୃଦ୍ଧି ପରେ ପ୍ରତି ମାସରେ 360 ସିଧାସଳଖ ଲାଭ ପାଇବେ। ଯେତେବେଳେ ଡିଏ 60%ରେ ପହଞ୍ଚିବ, ସ୍ତର 1 କର୍ମଚାରୀଙ୍କ ପାଇଁ ମୋଟ ମହଙ୍ଗା ଭତ୍ତା ପ୍ରତି ମାସରେ 10,800 ହେବ। ଏହା ସର୍ବନିମ୍ନ 18,000 ମୂଳ ଦରମା ଉପରେ ଆଧାରିତ। ପରବର୍ତ୍ତୀ ଖବର ହେଉଛି, 10 ଗ୍ରାମ ସୁନା ଜମା କଲେ ବ୍ୟାଙ୍କ ଆପଣଙ୍କୁ କେତେ ଟଙ୍କା ଲୋନ ଦିଏ? ଋଣ ସୁଝି ନ ପାରିଲେ କଣ ହୁଏ ଜାଣନ୍ତୁ। ସୁନାର ମୂଲ୍ୟ ସିନା ଏବେ ବଢୁଛି, କିନ୍ତୁ ଏହାକୁ ସର୍ବଦା ଏକ ଭଲ ଆସେଟ ଭାବେ ଗଣନା କରାଯାଏ। ଯଦିଓ ଏବେ କିଣିବା ମହଙ୍ଗା, କିନ୍ତୁ ବ୍ୟାଙ୍କରେ ସୁନା ଜମା କରି ତେବେ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ସୁନା ପାଇଁ ବ୍ୟାଙ୍କ ଗୁଡ଼ିକ କେତେ କେତେ ଲୋନ ଦିଅନ୍ତି, ଆସନ୍ତୁ ଜାଣିବା। ବର୍ତ୍ତମାନର ମୁଦ୍ରାସ୍ଫୀତ ସମୟରେ ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ମହଙ୍ଗା ହୋଇପଡୁଛି। ଏପରି ସମୟରେ ଆପଣଙ୍କ ପାଖରେ ଥିବା ସୁନା ଆପଣଙ୍କୁ ସାହାଯ୍ୟ କରିବ। କୁହାଯାଇପାରିବ ଯେ ସୁନା ଆପଣଙ୍କ ଜୀବନକୁ ସୁରକ୍ଷା ଦେବ। ଯଦି ଆପଣଙ୍କ ପାଖରେ ସୁନା ବାର ଅଛି, ତେବେ ଆପଣ ବ୍ୟାଙ୍କକୁ କେତେ ଋଣ ଦେବେ, ତାହା କଡ଼ାକଡ଼ି ଭାବେ ଆରବିଆଇ ନିୟମ ଦ୍ୱାରା ନିୟନ୍ତ୍ରିତ ହୁଏ। ସେହି ନିୟମ ଅନୁଯାୟୀ ଯଦି ଆପଣ ବ୍ୟାଙ୍କରେ ସୁନା ଜମା କରନ୍ତି, ତେବେ ଏହାର ମୂଲ୍ୟର କେବଳ ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ଋଣ ଭାବରେ ଦିଆଯାଏ। ଏହାକୁ ଋଣ ମୂଲ୍ୟ ଅନୁପାତ କୁହାଯାଏ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଛୋଟ ଋଣ ପାଇଁ 85% ପର୍ଯ୍ୟନ୍ତ ଋଣ ଦେଉଛନ୍ତି। କିନ୍ତୁ ଯଦି ପରିମାଣ 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ ଥାଏ, ତେବେ ସେମାନେ କେବଳ 80% ଦିଅନ୍ତି। ଏହାଠାରୁ ଅଧିକ ପରିମାଣ ପାଇଁ ସେମାନେ 75% ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିବା ଖରା, ଭୟଙ୍କର ଗରମରେ ଜଳିବ ପୁରା ଭାରତ। ଏଲ୍ ନିନାଙ୍କୁ ନେଇ ବଡ଼ ଅପଡେଟ୍। ଧୀରେ ଧୀରେ ବିଦାୟ ନେଉଛି ଶୀତ ଋତୁ। ଆଉ ଏବେଠୁ ଗ୍ରୀଷ୍ମ ତାହାର ଉପସ୍ଥିତି ଜଣାଇଲାଣି। ଫେବୃଆରୀର ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ତାପମାତ୍ରା 26 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି ଏବଂ ମାସ ଶେଷ ସୁଦ୍ଧା ଏହା 30 ଡିଗ୍ରୀ ଛୁଇଁପାରେ। ଏଥିରୁ ଅନୁମାନ କରାଯାଉଛି ଯେ ମାର୍ଚ୍ଚ, ଏପ୍ରିଲ ଏବଂ ଜୁନ ଜୁଲାଇ ମାସରେ ଦେଶର ବହୁ ଅଞ୍ଚଳ ଭୟଙ୍କର ଗରମର ସାମ୍ନା କରିପାରେ। ପାଣିପାଗ ବିଶେଷଜ୍ଞମାନଙ୍କ ମତରେ 2024ରୁ 25ର ରେକର୍ଡ ଭଙ୍ଗା ଗରମ ପରେ ଏବେ 2026ରେ ମଧ୍ୟ ସାଧାରଣରୁ ଅଧିକ ତାପମାତ୍ରା ରହିବାର ଆଶଙ୍କା ରହିଛି।
ଏହି ପ୍ରଭାବରେ 2028 ପର୍ଯ୍ୟନ୍ତ ଜାରି ରହିପାରେ, ଯାହାର ପ୍ରମୁଖ କାରଣ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋର ସକ୍ରିୟତା ଓ ଜଳବାୟୁ ପରିବର୍ତ୍ତନ। 2026 ହୋଇପାରେ ଚତୁର୍ଥ ସବୁଠାରୁ ଗରମ ବର୍ଷ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦେଶର ବହୁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ଦୁହେଁ ବଢିବା ଆରମ୍ଭ କରିଛି। ଏହି ପରିସ୍ଥିତିରେ ପାଣିପାଗ ବିଜ୍ଞାନୀମାନେ ଅନୁମାନ କରୁଛନ୍ତି ଯେ 2026 ବର୍ଷ 2023, 2024 ଓ 2025ରେ ଅତ୍ୟଧିକ ଗରମ ବର୍ଷ ହୋଇପାରେ। ଏହା ପଛରେ ଉଚ୍ଚ ସ୍ତରର କାର୍ବନ ଡାଇଅକ୍ସାଇଡ ନିଷ୍କରଣ ଓ ଏଲ୍ ନିନୋର ପୁନଃ ସକ୍ରିୟତାକୁ ମୁଖ୍ୟ କାରଣ ବୋଲି ଧରାଯାଉଛି। ପରବର୍ତ୍ତୀ ଖବର ଅଛି, ହଟିଯିବ ନୋଟରେ ଥିବା ଗାନ୍ଧିଜୀଙ୍କ ଫଟୋ। ଜାଣନ୍ତୁ ଏଥିପାଇଁ କଣ ରହିଛି ପ୍ରକ୍ରିୟା। ୱାଲେଟରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ଦେଖିବା ମାତ୍ରେ ଚିହ୍ନି ଦିଅନ୍ତି ଯେ ମୁଦ୍ରା ନୋଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ରହିଛି। ଗତ କିଛି ବର୍ଷ ଧରି ଏହି ପ୍ରତିଛବିକୁ ପରିବର୍ତ୍ତନ କରାଯାଇପାରିବ କି ନାହିଁ, ସେ ବିଷୟରେ ପ୍ରଶ୍ନ ଏବଂ ବିତର୍କ ବାରମ୍ବାର ଉଠିଛି। ଯଦି ହଁ, ତେବେ ନିଷ୍ପତ୍ତି ନେବାର ଅଧିକାର କାହାର? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ଗାନ୍ଧିଜୀଙ୍କ ଚିତ୍ର ପରିବର୍ତ୍ତନ କରାଯାଇ ପାରିବ କି? ବୈଷୟିକ ଭାବରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଭାରତୀୟ ମୁଦ୍ରା ନୋଟରୁ ହଟାଯାଇ ପାରିବ। ହେଲେ ଭାରତ ସରକାର କିମ୍ବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏପରି କରିବା ପାଇଁ କୌଣସି ଯୋଜନା କିମ୍ବା ପ୍ରସ୍ତାବ ନାହିଁ। ଆରବିଆଇ ବାରମ୍ବାର ସ୍ପଷ୍ଟ କରିଛି ଯେ ଚିତ୍ରରେ ପରିବର୍ତ୍ତନ ସହିତ ଜଡ଼ିତ କୌଣସି ପୁନଃ ଡିଜାଇନ ବର୍ତ୍ତମାନ ବିଚାରାଧୀନ ନାହିଁ। ସମୟକାଳୀନ ଦାବି ଏବଂ ସର୍ବଜନୀନ ବିତର୍କ। ସମୟ ସମୟରେ ଭାରତୀୟ ନୋଟରେ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କାଲାମଙ୍କ ପରି ବ୍ୟକ୍ତିତ୍ୱ କିମ୍ବା ଧାର୍ମିକ ଏବଂ ସାଂସ୍କୃତିକ ପ୍ରତୀକଗୁଡ଼ିକ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇ ଆସୁଛି। ଯଦିଓ ଏହି ପରାମର୍ଶଗୁଡ଼ିକ ପ୍ରାୟତଃ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ସେଗୁଡ଼ିକ କେବଳ ମତାମତ ହୋଇ ରହିଥାଏ। ପରବର୍ତ୍ତୀ ଖବର ଅଛି, ପାଞ୍ଜି କ୍ୟାଲେଣ୍ଡରରେ ତଥ୍ୟ ନିର୍ଭୁଲ ରହିବ, ଭୁଲ ଛପିଲେ ହେବ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଙ୍ଗଳବାର ପଞ୍ଜିକା ସମୀକରଣ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଢ଼ୀ କହିଛନ୍ତି, 2026ରୁ 2027 ପାଞ୍ଜି ଏବଂ କ୍ୟାଲେଣ୍ଡରରେ ସମସ୍ତ ତଥ୍ୟ ନିର୍ଭୁଲ ରହିବ। ଏପରିକି ଶ୍ରୀମନ୍ଦିରରେ ପାଳନ ହେବାକୁ ଥିବା ପର୍ବପର୍ବାଣୀ ମଧ୍ୟ ସଠିକ ରହିବ। ଏନେଇ ପାଞ୍ଚ ଜଣ ପ୍ରକାଶକଙ୍କୁ ନିର୍ଭୁଲ ତଥ୍ୟ ପଞ୍ଜିକା ଏବଂ କ୍ୟାଲେଣ୍ଡରର ପ୍ରକାଶନ କରିବାକୁ କୁହାଯାଇଛି। ମହାବିଷୁବ ସଂକ୍ରାନ୍ତି ଠାରୁ 2027 ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଯାନିଯାତ୍ରା ପାଞ୍ଜି ଏବଂ କ୍ୟାଲେଣ୍ଡରରେ ପ୍ରସ୍ତୁତ କରିବେ। ଏନେଇ କୋହିନୂର ରାଧାରମଣ, ଭାଗ୍ୟଦୀପ, ଅରୁଣୋଦୟ, ଜିଏନ୍ ତ୍ରିପାଠୀଙ୍କୁ ଅନୁମତି ଦିଆଯାଇଛି। ଅନ୍ୟପକ୍ଷେ ଯେଉଁ ପାଞ୍ଜିରେ ପ୍ରକାଶନ ସଂସ୍ଥା ଭୁଲ ଛାପିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଏନ୍ଏଚ୍ 55କୁ 6 ଲେନ୍ କରିବାକୁ ହେବ ସର୍ଭେ। ସବୁ ରାଜ୍ୟ ରାଜପଥ 4 ଲେନ୍ ହେବ। ସବୁ ରାଜ୍ୟ ରାଜପଥ 4 ଲେନ୍ ହେବ। କଟକ ସମ୍ବଲପୁର ଜାତୀୟ ରାଜପଥ 55କୁ 6 ଲେନ୍ କରିବା ନେଇ ହେବ ସର୍ଭେ। ବିଭାଗୀୟ ଯନ୍ତ୍ରୀମାନେ ସର୍ଭେ ଆରମ୍ଭ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ବଡ଼ ସହରରେ ବଡ଼ ପ୍ରକଳ୍ପ ଦ୍ୱାରା ରାଜ୍ୟର ବିକାଶ ହୋଇପାରିବ ନାହିଁ। ଏଥିପାଇଁ ପ୍ରତି ସହରକୁ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରିବାକୁ ପଡ଼ିବ। ଏହି ଆଧାରରେ ରାଜ୍ୟର ସମସ୍ତ ରାଜ୍ୟ ରାଜପଥକୁ ଚାରି ଥକିଆ କରାଯିବ। ଭୁବନେଶ୍ୱର ସହରରେ ପରିବର୍ତ୍ତିତ ଯୋଜନା ପରି କଟକ ସହର ଆଉଟର ରିଙ୍ଗ ରୋଡ ନିର୍ମାଣ କରିବା ନେଇ ଯୋଜନା କରାଯିବ। ଏହି ବୈଠକରେ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ, ବାମ ସମାନ୍ତରାଳ ରାସ୍ତା, ପଥରଗାଡ଼ିଆ ଦାରୁଠେଙ୍ଗା ରାସ୍ତା, ପ୍ରସ୍ତାବିତ କେଳୁଚରଣ ପାର୍କରୁ ଫୁଲନଖରା ରାସ୍ତା, ପଳାଶୁଣୀଠାରୁ ଗ୍ୟାରେଜ ଛକ ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ରାସ୍ତା, କାଇମାଟିଆ ଛକରୁ ଗୋଠପାଟଣା, ଗୋହିରିଆରୁ ଛତାବର ଭାୟା ମଦନପୁର ଏମ୍ସ ରାସ୍ତା ଆଦିର ନିର୍ମାଣ, ପ୍ରଶସ୍ତିକରଣ ଏବଂ ଆବଶ୍ୟକ ସ୍ଥଳେ ଜମି ଅଧିଗ୍ରହଣ ନେଇ ଆଲୋଚନା ହୋଇଥିଲା। ଏହା ସହ କୋଣାର୍କ ପୁରୀ ସାତପଡ଼ା ରାସ୍ତାର ପ୍ରଶସ୍ତିକରଣ, ପିପିଲି କୋଣାର୍କ ରାସ୍ତାର ନୂଆ ଆଲାଇନମେଣ୍ଟ, କଟକ କନ୍ଦରପୁର ଏବଂ କନ୍ଦରପୁର ବାଲିକୁନ୍ଦା, ଜୟପୁର ବାଇପାସ ଓ ବଲାଙ୍ଗୀର ବାଇପାସ ରାସ୍ତା ନିର୍ମାଣ ନେଇ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଅଛି, ବକେୟା ଚାଲାଣ ପଇଠ ନ କଲେ ମିଳିବନି ପିୟୁସିସି। ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ। ବକେୟା ଚାଲାଣ ପଇଠ ନ କଲେ ମିଳିବନି ପିୟୁସିସି। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପରେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି କରିବାକୁ ହେଲେ ଚାଲାଣ ପଇଠ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ କହିଛନ୍ତି। ମୋଟର ଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ବକେୟା ଚାଲାଣ ଥିଲେ ପିୟୁସିସି ଆବେଦନ ହୋଇପାରିବ ନାହିଁ। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲା ଯୁକ୍ତି ଉପସ୍ଥାପନ କରିଥିଲେ। ଭୁବନେଶ୍ୱର, ମାର୍ଚ୍ଚ 2024ରେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଦ୍ରୁତ ଗତି, ସେବା ପ୍ରଦାନ ଏବଂ ପ୍ରଭାବ ଉପରେ ଧ୍ୟାନ ଦେଇ। ଢେଙ୍କାନାଳ, 27 ଜାନୁଆରୀ 2026। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଜାମସେଦପୁର କଟକ କର୍କଟ ସୋସାଇଟି ସହିତ ଟାଟା ଷ୍ଟିଲର ନିଜର ହସ୍ପିଟାଲ ମହରାଇବାର ମେହେରବାଇ ଟାଟା ମେମୋରିଆଲ ହସ୍ପିଟାଲ ମାଧ୍ୟମରେ। ପରବର୍ତ୍ତୀ ଖବର ଅଛି, ପେଟ୍ରୋଲ ଡିଜେଲ ଦର ବଢିବ କି? ରୁଷ ତେଲ ଯୋଗାଣ ବନ୍ଦ ହେଲେ କଣ ପଡ଼ିବ ପ୍ରଭାବ? ପାଞ୍ଚ ପଏଣ୍ଟରେ ବୁଝନ୍ତୁ। ଦେଶର ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଚିନ୍ତା ବଢାଯାଇଛି। ଆମେରିକା ସହ ହୋଇଥିବା ନୂଆ ବ୍ୟାପାର ଚୁକ୍ତି ପରେ ଭାରତ ରୁଷରୁ ଆମଦାନୀ କରୁଥିବା ଶସ୍ତା କ୍ରୁଡ ଅଏଲରେ ପ୍ରାୟ 50% ଆମଦାନୀ ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଏହାପରେ ପେଟ୍ରୋଲ ଡିଜେଲ ଦର ବଢିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଆସନ୍ତୁ ପାଞ୍ଚଟି ପଏଣ୍ଟରେ ସମ୍ପୂର୍ଣ୍ଣ ମାମଲା ବୁଝିବା। ଏକ, ରୁଷ ତେଲ ଆମଦାନୀରେ ବଡ଼ ହ୍ରାସ। ସୂତ୍ରମାନଙ୍କ ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ଆଦେଶ ପରେ ଭାରତ ରୁଷରୁ ତେଲ କିଣାକଟା 50% ପର୍ଯ୍ୟନ୍ତ କମାଇପାରେ। ଜାନୁଆରୀରେ ଭାରତ ଦୈନିକ ପ୍ରାୟ 12 ଲକ୍ଷ ବ୍ୟାରେଲ ରୁଷ ତେଲ କିଣୁଥିଲା, ଯାହା ଏପ୍ରିଲ ପର୍ଯ୍ୟନ୍ତ ଅଧା ଯିବାର ଆଶଙ୍କା ରହିଛି। ନୟାର ଏନର୍ଜିକୁ ଛାଡ଼ି ସମସ୍ତ ସରକାରୀ ଓ ବେସରକାରୀ ରିଫାଇନର ନୂଆ ସ୍ପଟ କାର୍ଗୋ ଅର୍ଡର ବନ୍ଦ କରିଛନ୍ତି। ଦୁଇରେ, ତେଲକୁ ନେଇ ଆମେରିକାର ସର୍ତ୍ତ। ହ୍ୱାଇଟ୍ ହାଉସ୍ ଆଦେଶ ଅନୁସାରେ ଭାରତ ରୁଷରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତେଲ ଆମଦାନୀ କମାଇବାକୁ ସମ୍ମତି ଦେଇଛି। ଏହାର ବଦଳରେ ଆମେରିକା ଭାରତ ସାମଗ୍ରୀ ଉପରେ ଲାଗିଥିବା 25% ଅତିରିକ୍ତ ଟାରିଫ ପୁରାପୁରି ହଟାଇ ଦେଇଛି। ବିଶେଷଜ୍ଞଙ୍କ ମତରେ ଟ୍ରେଡ୍ ଡିଲର ସମ୍ପୂର୍ଣ୍ଣ ଲାଭ ଶସ୍ତା ତେଲଠାରୁ ଅଧିକ। ପରବର୍ତ୍ତୀ ଖବର ହେଉଛି, ଭାରତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଠିକ ସମୟରେ କାମ ନହେଲେ କାର୍ଯ୍ୟାନୁଷ୍ଠାନ। ଭାରତ ସରକାର ସମ୍ପ୍ରତି ସରକାରୀ କର୍ମଚାରୀଙ୍କ ପାଇଁ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାର କେନ୍ଦ୍ର ସଚିବ ସ୍ତରରେ ଅଧିକାରୀମାନଙ୍କ ପାଇଁ ଏକ ବ୍ୟାପକ ସ୍କୋର କାର୍ଡ ସିଷ୍ଟମ କାର୍ଯ୍ୟକାରୀ କରିଛନ୍ତି। ଏହି ନୂତନ ସିଷ୍ଟମ ଅନୁଯାୟୀ ଅଧିକାରୀମାନଙ୍କୁ କେବଳ ମୂଲ୍ୟାଙ୍କନ ଉପରେ ନୁହେଁ, ବରଂ ସ୍ଥିର ମାନଦଣ୍ଡ ଉପରେ ମଧ୍ୟ ମୂଲ୍ୟାଙ୍କନ କରାଯିବ। ଏହା ବ୍ୟତୀତ ମାନଦଣ୍ଡ ଗୁଡ଼ିକ ମୂଲ୍ୟାଙ୍କନ ଆଧାରରେ ପଏଣ୍ଟ ମଧ୍ୟ ପ୍ରଦାନ କରିବ। କ୍ୟାବିନେଟ ସଚିବାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ସିଷ୍ଟମ ଯୋଗ୍ୟତା ଏବଂ ଅବହେଳା ଉଭୟର ମୂଲ୍ୟାଙ୍କନ କରିବ। ଏକ ରିପୋର୍ଟ ଅନୁସାରେ ଯେ ବରିଷ୍ଠ ଅଧିକାରୀମାନଙ୍କୁ 100 ପଏଣ୍ଟ ସ୍କେଲର ମୂଲ୍ୟାଙ୍କନ କରାଯିବ। ଏଥିରେ ଅନେକ ପାରାମିଟର ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରିପୋର୍ଟ କାର୍ଡରେ ନକାରାତ୍ମକ ମାର୍କିଂ ଏବଂ ବିବେଚନାମୂଳକ ମାର୍କିଂ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ସରକାରୀ କାର୍ଯ୍ୟରେ ବିଳମ୍ବ ଦୂର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ସିଷ୍ଟମକୁ ଏହି ଦୃଷ୍ଟିରୁ କାର୍ଯ୍ୟକାରୀ କରାଯାଇଛି। ସରକାର ଏହି ବିଷୟରେ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ସରକାର କହିଛନ୍ତି ଯେ ଉପଯୁକ୍ତ ମୂଲ୍ୟାଙ୍କନର ନାଗରିକ, ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ ପାଇଁ ଅନୁମତି, ଅନୁଦାନ ଏବଂ ଲାଇସେନ୍ସ ଭଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ପରବର୍ତ୍ତୀ ଖବର ହେଉଛି, 180 ଦେଶକୁ ନେଇ କରାଯାଇଥିଲା ସର୍ଭେ ରିପୋର୍ଟର ତଥ୍ୟ ଦାଖଲ କଲା ଗ୍ଲୋବାଲ ଟ୍ରାନ୍ସପରେନ୍ସି। ୟୁରୋପ ଏବଂ ଆମେରିକାରେ ଦୁର୍ନୀତି ମାମଲାରେ ବୃଦ୍ଧି ଘଟିଥିବା ବେଳେ 2024 ତୁଳନାରେ 2025ରେ ଭାରତରେ ଦୁର୍ନୀତି ମାମଲାରେ ହ୍ରାସ ଘଟିଛି। ଗ୍ଲୋବାଲ ଟ୍ରାନ୍ସପରେନ୍ସି ଏକ ରିପୋର୍ଟରେ ଏପରି କିଛି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ 2025ରେ ଭାରତର ସ୍କୋରରେ ଉନ୍ନତି ଘଟିଛି। ବର୍ତ୍ତମାନ ଭାରତ ସାରା ବିଶ୍ୱରେ ଦୁର୍ନୀତି ଦୃଷ୍ଟିରୁ 91ତମ ସ୍ଥାନରେ ଅଛି। ଗ୍ଲୋବାଲ ଟ୍ରାନ୍ସପରେନ୍ସି ଅନୁଯାୟୀ ଡେନମାର୍କ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାଠାରେ ଦୁର୍ନୀତି ମାମଲା ସବୁଠାରୁ କମ ରିପୋର୍ଟ ହୋଇଛି। ଦକ୍ଷିଣ ସୁଡାନ ଏବଂ ସୋମାଲିଆ ହେଉଛି ବିଶ୍ୱର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ। ଗ୍ଲୋବାଲ ଟ୍ରାନ୍ସପରେନ୍ସି ବିଶ୍ୱର 180ଟି ଦେଶ ସମ୍ପର୍କରେ ଏହି ରିପୋର୍ଟ ପ୍ରକାଶ କରିଛି। ଦୁର୍ନୀତି ଉପରେ ପ୍ରକାଶିତ ରିପୋର୍ଟରେ କେବଳ ସାତୋଟି ଦେଶର ସ୍କୋର 80ରୁ ଅଧିକ ରହିଛି। ୟୁରୋପୀୟ ଦେଶଗୁଡ଼ିକରେ ଦୁର୍ନୀତି ବ୍ୟାପିଛି। ବ୍ରିଟେନ, ଫ୍ରାନ୍ସ ଏବଂ ଇଟାଲୀ ଭଳି ଦେଶଗୁଡ଼ିକର ସ୍କୋର ହ୍ରାସ ପାଇଛି। କେବଳ ଜର୍ମାନୀରେ ଦୁର୍ନୀତି ମାମଲାରେ ହ୍ରାସ ପାଇଛି। ବ୍ରିଟେନ ଶ୍ରେଷ୍ଠ 20 ଦେଶର ତାଲିକା ବାହାରେ ଅଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ବିଷୟରେ କହୁଥିବା ବେଳେ ମଧ୍ୟ ଆମେରିକାର ସ୍କୋର ମଧ୍ୟ ହ୍ରାସ ପାଇଛି। 2024ରେ ବିଶ୍ୱ ଦୁର୍ନୀତିରେ ଆମେରିକା 28ତମ ସ୍ଥାନରେ ଥିଲା, ଯାହା ଏବେ 19ତମ 29ତମ ସ୍ଥାନକୁ ଖସି ଆସିଛି। ପରବର୍ତ୍ତୀ ଖବର ରହିଛି, ସତରେ କଣ ବଦଳିଗଲା ପେନସନ ନିୟମ? ସଂସଦରେ ସରକାର ଦେଲେ ଏହି ବଡ଼ ସୂଚନା। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଅଷ୍ଟମ ବେତନ କମିଶନ ସୁପାରିଶକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ପେନସନ ନିୟମ ଏବଂ ଅର୍ଥ ବିଲ୍ 2025ରେ ପରିବର୍ତ୍ତନ ସମ୍ପର୍କରେ ଯଥେଷ୍ଟ କଳ୍ପନା ଜଳ୍ପନା ଚାଲିଛି। ଫେବୃଆରୀ 9, 2026ରେ ସଂସଦର ବଜେଟ ଅଧିବେଶନର ସମୟରେ ଲୋକସଭାରେ ଏହି ପ୍ରସଙ୍ଗରେ ସ୍ଥିତି ସ୍ପଷ୍ଟ ହୋଇଥିଲା। ଏକ ପ୍ରଶ୍ନର ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କରିଥିଲେ ଯେ ସରକାରଙ୍କ ବର୍ତ୍ତମାନର ପେନସନ ଢାଞ୍ଚାରେ ପରିବର୍ତ୍ତନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ। ପେନସନ ନିୟମ ଉପରେ ସରକାରଙ୍କ ସ୍ପଷ୍ଟ ଉତ୍ତର। ଲୋକସଭାର ପ୍ରଶ୍ନ ଉଠିଥିଲା ଯେ କେନ୍ଦ୍ର ସରକାର ଅର୍ଥ ବିଲ୍ 2025 ମାଧ୍ୟମରେ ପେନସନ ଭୋଗୀଙ୍କ ମଧ୍ୟରେ ପାର୍ଥକ୍ୟ କରିବା କିମ୍ବା ବିଦ୍ୟମାନ ନିୟମ ସଂଶୋଧନ କରିବାର ଅଧିକାର ପାଇଛନ୍ତି କି? ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନସନ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ନିୟମ 2021 ଦ୍ୱାରା ନିୟନ୍ତ୍ରିତ ହେବ। ପରବର୍ତ୍ତୀ ଖବର ଅଛି, ଏୟାରଟେଲ ଏହି ଦମଦାର ପ୍ଲାନରେ ଦେଖିପାରିବେ 20ରୁ ଉର୍ଦ୍ଧ୍ୱ ଓଟିଟି, ତା ସହ ମିଳିବ ଏସବୁ କିଛି ମାଗଣା। ଟେଲିକମ ସେବା ପ୍ରଦାନକାରୀ ଏୟାରଟେଲରେ କିଛି ଯୋଜନା ଅଛି, ଯାହା ବ୍ୟବହାରକାରୀଙ୍କୁ କେବଳ କଲିଂ, ଏସ୍ଏମ୍ଏସ୍ ଏବଂ ଡାଟା ସୁବିଧା ପ୍ରଦାନ କରେ ନାହିଁ, ବରଂ ଓଟିଟି ସୁବିଧା ମଧ୍ୟ ପ୍ରଦାନ କରେ। ଏହି ଯୋଜନା ଗୁଡ଼ିକ ଏପରି ଯୋଜନା ଯେଉଁଥିରେ କମ୍ପାନୀ ବ୍ୟବହାରକାରୀଙ୍କୁ ଅସୀମିତ କଲିଂ ଠାରୁ ଆରମ୍ଭ କରି ଦୈନିକ 5G data ଏବଂ ଏସ୍ଏମ୍ଏସ୍ ସୁବିଧା ପର୍ଯ୍ୟନ୍ତ ସବୁକିଛି ପ୍ରଦାନ କରେ। ଯଦି ଆପଣ ଓଟିଟି ପ୍ରେମୀ, ତେବେ ଏହି ଯୋଜନା ଗୁଡ଼ିକ ବିଷୟରେ ଜାଣି ଆପଣ ନିଷ୍ପତ୍ତି ନେଇପାରିବେ ଯେ କେଉଁ ଯୋଜନା ବାଛିବେ ଯାହା ଆପଣଙ୍କର ଦୈନିକ କଲିଂ ସୁବିଧା ଏବଂ ଡାଟା ଆବଶ୍ୟକତା ପୂରଣ କରିପାରିବ। ଏୟାରଟେଲ 349 ଟଙ୍କାର ପ୍ଲାନ୍। 28 ଦିନର ବୈଧତା ସହିତ ଆସୁଥିବା ଏହି ଏୟାରଟେଲ ପ୍ଲାନ୍ ଉପଭୋକ୍ତାମାନଙ୍କୁ ପ୍ରତିଦିନ 1.5 ଜିବି ଡାଟା ପ୍ରଦାନ କରୁଛି। କମ୍ପାନୀ ଏହି ପ୍ଲାନରେ ଅସୀମିତ 5 ଜିବି ଡାଟା ପ୍ରଦାନ କରୁଛି, 5G data ପ୍ରଦାନ କରୁଛି ଏବଂ ଅସୀମିତ କଲିଂ ସୁବିଧା ମଧ୍ୟ ପ୍ରଦାନ କରୁଛି। ଏହି ପ୍ଲାନରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମିଳୁଛି ଏବଂ କଲିଂ ସୁବିଧା ମଧ୍ୟରେ ଅସୀମିତ ଲୋକାଲ, ଏସଟିଡି ଏବଂ ରୋମିଂ କଲ୍ ଅନ୍ତର୍ଭୁକ୍ତ। ଓଟିଟି ସୁବିଧା ବିଷୟରେ କହିବାକୁ ଗଲେ, ଏହି ପ୍ଲାନରେ ସୋନି ଲାଇଭ୍ ସହିତ ଲିଓନ୍ସ ଗେଟ୍ ପ୍ଲେ, ଆହା, ଚାଉପଲ, ହିଓଚାଇ, ସୁନ୍ ନେକ୍ସଟ ଏବଂ ଅନ୍ୟାନ୍ୟ ଅନେକ ଓଟିଟି ସେବା ସମେତ 20ଟି ଓଟିଟି ସବସ୍କ୍ରିପସନ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ଅଛି, ଗ୍ରୀନ୍ ହାଇଡ୍ରୋଜେନ ମିଥାଇଲ କେନ୍ଦ୍ର ପାଲଟିଛି ଓଡ଼ିଶା। ନୌପବାହିନୀ ନୌପରିବହନ କ୍ଷେତ୍ର ଇନ୍ଧନ ଚାହିଦା ପୂରଣ ଲକ୍ଷ୍ୟ। ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ ଜାହାଜଗୁଡ଼ିକ ଲାଗି ସବୁଜ ଇନ୍ଧନ ବ୍ୟବହାରକୁ କଡ଼ାକଡ଼ି କରିଛି। ଫଳରେ ନୌ ପରିବହନ କ୍ଷେତ୍ରରେ ଗ୍ରୀନ୍ ମିଥାନଲ ଭିତ୍ତିକ ଇନ୍ଧନ ଚାହିଦା ବଢ଼ିଛି। ଏଭଳି ସ୍ଥିତିରେ ଓଡ଼ିଶା ଏବେ ଦ୍ରୁତ ଅଭିବୃଦ୍ଧିଶୀଳ ଗ୍ରୀନ୍ ହାଉସରେ ଗ୍ରୀନ୍ ହାଇଡ୍ରୋଜେନ ମିଥାଇଲ କେନ୍ଦ୍ର ଭାବରେ ରୂପାନ୍ତରିତ ହେଉଛି। ରାଜ୍ୟରେ ଅକ୍ଷୟ ଶକ୍ତି ଉତ୍ପାଦନର ସମ୍ଭାବନା, ବନ୍ଦର ଭିତ୍ତିକ ଦୃଢ଼ ଭିତ୍ତିଭୂମି ଯୋଗୁଁ ଦେଶ ବିଦେଶର କମ୍ପାନୀଗୁଡ଼ିକ ଏ କ୍ଷେତ୍ରରେ ରାଜ୍ୟରେ ନିବେଶ ନେଇ ଆଗଭର ହେଉଛି। ସୂଚନା ମୁତାବକ, ଗ୍ରୀନ୍ ହାଇଡ୍ରୋଜେନ ଏବଂ ମିଥାନଲ କ୍ଷେତ୍ରରେ ରାଜ୍ୟ 70% 70,000 କୋଟିରୁ 1 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ପାଇଛି। ପାରାଦୀପ, ଧାମରା ଏବଂ ଗୋପାଳପୁରରେ ଏହି ପ୍ରକଳ୍ପଗୁଡ଼ିକ ଆସିବାକୁ ଯାଉଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟର ଗ୍ରୀନ୍ ମିଥାନଲ ଉତ୍ପାଦନ କ୍ଷମତା ଆଗାମୀ କିଛି ବର୍ଷରେ ବାର୍ଷିକ 2ରୁ 3 ନିୟୁତ ଟନ୍ ଛୁଇଁବ। 1 ଟନ୍ ଗ୍ରୀନ୍ ମିଥାଇଲ ଲାଗି 1ରୁ 1.2 ଟନ୍ ଗ୍ରୀନ୍ ହାଇଡ୍ରୋଜେନ ଆବଶ୍ୟକତା ହୋଇଥାଏ। ସେହିଭଳି 5ରୁ 6 ଗିଗାୱାଟ ସୌର ଏବଂ ପବନ ଶକ୍ତି ଏହି ୟୁନିଟ୍ ଯୁକ୍ତ ଶକ୍ତି ଚାହିଦା ପୂରଣ ଲାଗି ଯୋଜନା ହେଉଛି। ରାଜ୍ୟରେ ଏବେ 8 ଗିଗାୱାଟ ଅକ୍ଷୟ ଶକ୍ତି ସ୍ଥାପନ କ୍ଷମତା ରହିଛି। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ହାଇଡ୍ରୋଜେନ ମିଶନ ରାଜ୍ୟରେ ଏଭଳି ଶିଳ୍ପ ଲାଗି ସହାୟକ ହେବ। ଏ କ୍ଷେତ୍ରରେ ଓଡ଼ିଶାରୁ ରପ୍ତାନୀର ମଧ୍ୟ ବଡ଼ ସମ୍ଭାବନା ସୃଷ୍ଟି ହେବ। ପରବର୍ତ୍ତୀ ଖବର ରହିଛି, 54,000 କୋଟିର ସାଇବର ଠକେଇକୁ ଡକାୟତି କହିଲେ ସୁପ୍ରିମକୋର୍ଟ। ନିୟମାବଳୀ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ସାଇବର ଠକେଇ ନୁହେଁ ତ ଡକାୟତି। ସୋମବାର ଡିଜିଟାଲ ଗିରଫଦାରୀ ମାଧ୍ୟମରେ ହୋଇଥିବା 54,000 କୋଟିର ସାଇବର ଠକେଇକୁ ସୁପ୍ରିମକୋର୍ଟ ଡକାୟତି ବୋଲି କହିଛନ୍ତି। ଏଭଳି ଅପରାଧକୁ ରୋକିବାକୁ ଆରବିଆଇ, ବ୍ୟାଙ୍କ ଏବଂ ଦୂରସଞ୍ଚାର ବିଭାଗ ଭଳି ବିଭିନ୍ନ ପକ୍ଷର ସହ ପରାମର୍ଶ କରି ଏକ ଏସଓପି ଆଣିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପି ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଡିଜିଟାଲ ଗିରଫଦାରୀ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଏନ୍.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହି ଅର୍ଥ ଅନେକ ଛୋଟ ରାଜ୍ୟର ବଜେଟ ଠାରୁ ଅଧିକ। ଏଭଳି ଅପରାଧ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତ କିମ୍ବା ଦାୟିତ୍ୱହୀନତା ଯୋଗୁଁ ହୋଇପାରେ। ଏଭଳି କ୍ଷେତ୍ରରେ ଆରବିଆଇ ଏବଂ ବ୍ୟାଙ୍କ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆରବିଆଇ ପୂର୍ବରୁ ଏଥିଲାଗି ଏକ ଏସ୍ଓପି ବନାଇଛି, ଯେଥିରେ ସାଇବର ଠକେଇକୁ ରୋକିବାକୁ ବ୍ୟାଙ୍କଗୁଡ଼ିକ ଡେବିଟ୍ କାର୍ଡକୁ ଅସ୍ଥାୟୀ ରୂପେ ହୋଲ୍ଡ କରିବାର ପ୍ରାବଧାନ ରହିଛି। ତେଣୁ ଆରବିଆଇର ଏସ୍ଓପି ଏବଂ ଦୂରସଞ୍ଚାର ବିଭାଗ ପକ୍ଷରୁ ଏଥିନେଇ ଗ୍ରହଣ କରାଯାଇଥିବା ଅନ୍ୟ ନିଷ୍ପତ୍ତିକୁ ଯାଞ୍ଚ କରି 4 ସପ୍ତାହ ମଧ୍ୟରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ରାଜସ୍ୱ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ନେଇ ଗୁରୁତ୍ୱାରୋପ, 10 ପଏଣ୍ଟକୁ ଫୋକସ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରିବା ସହ ଏହାକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ବିଭାଗର ରାଜ୍ୟ ମୁଖ୍ୟାଳୟ, ଜିଲ୍ଲା ଏବଂ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ପ୍ରେରଣ କରିଛନ୍ତି। ରାଜସ୍ୱ ପ୍ରଶାସନକୁ ଅଧିକ ସୁଦୃଢ଼ କରିବା ପାଇଁ 10ଟି ବିନ୍ଦୁ ଉପରେ ସେ ଫୋକସ ଦେଇଛନ୍ତି। ରାଜସ୍ୱ ପ୍ରଶାସନକୁ ଜନମୁଖୀ, ଉତ୍ତରଦାୟୀ ଏବଂ ବିଶ୍ୱସନୀୟ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଓ ନିଷ୍ପତ୍ତିରେ ସଚ୍ଚୋଟତା, ବୃତ୍ତିଗତ ନିଷ୍ଠା ଓ ସମ୍ବେଦନଶୀଳତା ନୀତିକୁ ଦୃଢ଼ତାର ସହିତ ଅନୁସରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସାଧାରଣ ନାଗରିକଙ୍କର ଅଭିଯୋଗକୁ ଠିକ ସମୟରେ କାର୍ଯ୍ୟକାରୀ କରିବାକୁ ପ୍ରାଥମିକତାକୁ ଦେବାକୁ କହିଛନ୍ତି। ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ସପ୍ତାହରେ ଗୋଟିଏ ଦିନ ହନ୍ତସନ୍ତ ହସ୍ତତନ୍ତ ଲୁଗା ପରିଧାନ କରିବାକୁ ଅନୁରୋଧ କରିଛନ୍ତି। ଶୃଙ୍ଖଳା ରକ୍ଷା କରିବାରେ ସମସ୍ତେ ସଚେତନତା ରହିବା ଆବଶ୍ୟକ। ଦୁର୍ନୀତି ପ୍ରତି ଆମର ଶୂନ୍ୟ ସହନଶୀଳତା ନୀତିକୁ ଦୃଢ଼ ଭାବେ ପାଳନ କରିବା ସହ ରାଜସ୍ୱ ବିଭାଗରେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ରେଳ ନିୟମରେ ବଡ଼ ପରିବର୍ତ୍ତନ। ଏବେ ଯାତ୍ରୀମାନଙ୍କୁ କରିବାକୁ ପଡ଼ିବ ଏହି କାମ, ନଚେତ୍ ଯାତ୍ରା ପାଇଁ ମିଳିବନି ଅନୁମତି। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସୀମାରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପର ଅଂଶ ସ୍ୱରୂପ ବାଂଲାଦେଶ ଏବଂ ନେପାଳ ସହିତ ଅନ୍ତର୍ଜାତୀୟ ସୀମାରେଖା ପାର୍ଶ୍ୱରେ ସଂରକ୍ଷିତ ଟ୍ରେନରେ ଯାତ୍ରା କରିବା ଆଉ ପୂର୍ବପରି ସହଜ ହେବ ନାହିଁ। ରେଳ ମନ୍ତ୍ରଣାଳୟ ଏହି ଅଞ୍ଚଳଗୁଡ଼ିକରେ ପରିଚୟ ପତ୍ର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଏହି ନିଷ୍ପତ୍ତି ସିଧାସଳଖ ବୈଧ ପରିଚୟପତ୍ର ବିନା ସଂରକ୍ଷଣ ଟିକେଟରେ ଯାତ୍ରା କରିବାକୁ ଚେଷ୍ଟା କରୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଭାବ ପକାଇବ। ରେଳବାଇର ନୂତନ ନିୟମ କଣ? ରେଳ ବୋର୍ଡ ସମସ୍ତ ଜୋନାଲ ରେଳବାଇକୁ ଏକ ଚିଠି ଜାରି କରି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି। ଏହା ଅନୁଯାୟୀ ସଂରକ୍ଷଣ ଶ୍ରେଣୀରେ ଯାତ୍ରା କରିବା ସମୟରେ ଅତି କମରେ ଜଣେ ଯାତ୍ରୀଙ୍କୁ ସେମାନଙ୍କର ମୂଳ ପରିଚୟ ପତ୍ର ଦେଖାଇବା ପଡ଼ିବ। ଯଦି ଏହା କରାଯାଏ ନାହିଁ, ତେବେ ସମଗ୍ର ଗୋଷ୍ଠୀକୁ ବିନା ଟିକଟରେ ଯାତ୍ରା କରୁଥିବା ଭାବରେ ବିବେଚନା କରାଯିବ ଏବଂ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାର ଅର୍ଥ ହେଉଛି ଯେ ଗୋଷ୍ଠୀରେ କିମ୍ବା ପରିବାର ସହିତ ଯାତ୍ରା କରୁଥିବା ଯାତ୍ରୀମାନଙ୍କର ଏବେ ନିଶ୍ଚିତ କରିବା ପଡ଼ିବ ଯେ ଟିକେଟ ଯାଞ୍ଚ ସମୟରେ ଗୋଷ୍ଠୀର ଅତି କମରେ ଜଣେ ସଦସ୍ୟଙ୍କର ବୈଧ ପରିଚୟ ପତ୍ର ଅଛି। ପରବର୍ତ୍ତୀ ଖବର ଅଛି, ପୁଣି ମହାପ୍ରସାଦକୁ ଅପମାନ, ଜୋତା ପିନ୍ଧି ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ। ଡାଇନିଂ ଟେବୁଲରେ ବସି ପ୍ରଭୁଙ୍କର ମହାପ୍ରସାଦ ସେବନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକ ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିବା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। କେବଳ ଏତିକି ନୁହେଁ, ଚପଲ ପିନ୍ଧି ଏହାକୁ ସେବନ କରିବାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଏହା ସହ ହୋଟେଲ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ମହାପ୍ରସାଦ ଭୋଜନ ପାଇଁ କିଛି ବିଧି ଓ ନିୟମ ରହିଛି, ମାତ୍ର ଏହା ଅନେକ ସ୍ଥଳରେ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ମହାପ୍ରସାଦ ପ୍ରତି ଅସମ୍ମାନ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏକ ହୋଟେଲରେ ଡାଇନିଂ ଟେବୁଲରେ କିଛି ପର୍ଯ୍ୟଟକ ମହାପ୍ରସାଦ ସେବନ କରିବା ଚିତ୍ର ଲୋକଲୋଚନକୁ ଆସିଛି। ଏହି ଘଟଣାକୁ ନେଇ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପେ ପୂଜିତ ଭୂମିରେ ବସି ମହାପ୍ରସାଦ ସେବନର ବିଧି ଅନାଦି କାଳରୁ ରହିଆସିଛି। ତେଣୁ ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରିବା ଭଳି ପରମ୍ପରା ବିରୋଧୀ କାମରୁ ଦୂରେଇବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର ରହିଛି, ଉଡ଼ିବ ପାକିସ୍ତାନର ନିଦ, ଆଉ 114 ରାଫେଲ କିଣିବାକୁ ପ୍ରସ୍ତାବ। ଭାରତୀୟ ବାୟୁସେନା ଆଉ 114 ରାଫେଲ ଯୁଦ୍ଧ ବିମାନ କିଣିବ। ଏଥିପାଇଁ ବାୟୁସେନା ପକ୍ଷରୁ ଡିଫେନ୍ସ ଆକ୍ୱିଜିସନ କାଉନସିଲ କୁ ପ୍ରସ୍ତାବ ଦିଆଯିବ। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ବାୟୁସେନା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱାଧୀନ ଡିଏସିକୁ ଏହି ପ୍ରସ୍ତାବ ଦେବ ବୋଲି ସୋମବାର ସୂଚନା ଦେଇଛି। ରାଷ୍ଟ୍ରପତି ମାକ୍ରନ ନୂଆଦିଲ୍ଲୀଠାରେ ଆୟୋଜକ ହେବାକୁ ଯାଉଥିବା ଏଆଇ ସମ୍ମିଳନୀରେ ଯୋଗ ଦେବାକୁ ଚଳିତ ମାସ 15ରୁ 17 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି। ବାୟୁସେନା ରଖିଥିବା ପ୍ରସ୍ତାବ ମଧ୍ୟରେ 114ଟି ରାଫେଲ ମଧ୍ୟରୁ 18ଟି ଫ୍ରାନ୍ସରୁ ଆମଦାନୀ କରାଯିବ। ବାକି 96 ବିମାନ ଘରୋଇ ଉଦ୍ୟୋଗ ସହଯୋଗିତାରେ ଭାରତରେ ନିର୍ମାଣ କରାଯିବ। ଏଥିପାଇଁ ମୋଟ 3.25 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ। ବର୍ତ୍ତମାନ ଭାରତୀୟ ବାୟୁସେନାରେ 36ଟି ରାଫେଲ ନିୟୋଜିତ ରହିଛି। ଅପରେସନ ସିନ୍ଦୁର ବେଳେ ଏହି ବିମାନଗୁଡ଼ିକ ଦ୍ୱାରା ଭାରତୀୟ ବାୟୁସେନା ଚମତ୍କାରିତା ଦେଖାଇ ପାକିସ୍ତାନର ବହୁ ପ୍ରତିରକ୍ଷା ଅନୁଷ୍ଠାନ ଏବଂ ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ଆକ୍ରମଣ କରିଥିଲା।